ସୁନ୍ଦରବନ ଜଙ୍ଗଲର ଗୋଟେ କୋଣରେ ସୁନ୍ଦରୀ ଚଢ଼େଇର ଘର ଥିଲା। ଆଉ ଜଙ୍ଗଲ ଆଜି ବହୁତ ଖୁସି ଥିଲା। କୁମାରପୂର୍ଣ୍ଣିମା ପାଇଁ ସବୁ ଚଢ଼େଇମାନେ ତାଙ୍କ ଘର ପରିଷ୍କାର କରୁଥିଲେ ଆଉ ସେମାନେ ବ୍ରତ କରିଥିଲେ। ଏପଟେ ସୁନ୍ଦରୀ ଚଢ଼େଇ, ହରିଆଲି, ତାପରେ ବୁଲବୁଲ ସମସ୍ତେ ଘର ପରିଷ୍କାର କରୁଥାନ୍ତି ଆଉ ଓଷା କରିଥାନ୍ତି ସମସ୍ତେ। ସୁନ୍ଦରୀ ଚଢ଼େଇ ସନ୍ଧ୍ୟାବେଳ ପୂଜା ପାଇଁ ତା ଥାଳି ସଜାଡ଼ୁଥାଏ।
ମା ଲକ୍ଷ୍ମୀ ଲୋ, ଏଇ କୁମାର ପୂର୍ଣ୍ଣିମାରେ ସବୁ ଚଢ଼େଇମାନେ କେମିତି ଭଲରେ ଭଲରେ କରିବେ, ତାଙ୍କ ଦିନ ଭଲରେ କଟିବ, ତୁ ଆଶୀର୍ବାଦ କର।
ସୁନ୍ଦରୀ ଚଢ଼େଇ ତ ଓଷା କରିଥିଲା ଆଉ ସେ ତା ଘର ଦ୍ୱାର ସଫା କରୁଥିଲା। ସେହି ବାଟ ଦେଇ କାଳୁ କାଉ ଗୋଟେ ଥଣ୍ଟରେ ବଡ଼ ସେଉ ଧରି ଯାଉଥିଲା ଆଉ ସେ ଯାଇ ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଲା।
ସୁନ୍ଦରୀ ଚଢ଼େଇ, ଦେଖ ମୁଁ କେତେ ବଡ଼ ସେଉ ଆଣିକି ଆସିଛି ଖାଇବି ବୋଲି। ତମେମାନେ ବି ନ ଖାଇକି ଓଷା କଲେ କ'ଣ ହବ?
ଆରେ କାଳୁ ଭାଇ, ଏ ତ କୁମାର ପୂର୍ଣ୍ଣିମା ଓଷା, ଇଏ କେବଳ ଭୋକ ପାଇଁ ନୁହେଁ, ଏ ତ ଭଲ ପାଇବା, ସ୍ନେହ ପାଇଁ କରାଯାଇଥାଏ।
ଆରେ ସୁନ୍ଦରୀ ଭଉଣୀ, ଭୋକରେ ପୁଣି ପ୍ରେମ କେମିତି କରିବ? ଖାଇ ପିଇ ପ୍ରେମ ପୂଜା କଲେ କ'ଣ ହବନି କି? ତମେମାନେ ଖାଇଦିଅ। ହେ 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 ହେ।
ଏମିତି କହି କାଳୁ କାଉ ସେ ବଡ଼ ସେଉ ଧରି ଗଛ ଡାଳରେ ବସି ଖାଏ। ତାପରେ ସେପଟେ ଗୋରୀ ବସାର ଗୋଟେ କୋଣରେ ବସିଥାଏ। ତାକୁ ତ ଭୋକ ଲାଗୁଥାଏ, ସେ ଓଷା କରିଥିଲା ନା, ସେଥିପାଇଁ ସେ ମନ ଦୁଃଖରେ ବସିଥାଏ। କାଳୁ କାଉର କ'ଣ ଯାଏ, ସେ ଗୋଟେ ବଡ଼ ସେଉ ଆଉ କିଛି ଜାମୁକୋଳି ଧରି ଆସି ଗୋରୀ କାଉକୁ ଖାଇବାକୁ ଦିଏ।
ଗୋରୀ, ଗୋରୀ, ତମେ ସେ ଅନ୍ୟ ଚଢ଼େଇମାନଙ୍କ ପରି ଭୋକ ଉପାସରେ ଓଷା କରିବା କିଛି ଦରକାର ନାହିଁ। ତମେ ନିଅ, ମୁଁ ତମେ ସୁନ୍ଦର ସୁନ୍ଦର ଜାମୁକୋଳି ଆଣିଛି।
ନା ନା କାଳୁ, ମୁଁ ତ ଓଷା କରିଛି ତମ ପାଇଁ।
ଆରେ ଗୋରୀ, ତମେ ତ ଜାଣିଛ ମତେ ସେ ଓଷା ଜମା ବି ଭଲ ଲାଗେନି, ଭୋକ ଉପାସରେ ରହିବା। ତମେ ଖାଇଦିଅ, ବୁଝିଲ ତ?
କାଳୁ, ତମେ ମତେ କାହିଁକି ବାଧ୍ୟ କରୁଛ?
ଗୋରୀ, ମୋ ପାଇଁ ଓଷା କରିବାକୁ ମୁଁ ତମକୁ କହିଥିଲି। ମତେ ସେ ଭୋକ ଉପାସ ଖେଳ ଆଦୌ ଭଲ ଲାଗେନି। ତମେ ଭୋକ ଲାଗିଲେ ଖାଇଦବ, ମୁଁ ଯାଉଛି ହେଲା। କହିଲେ କ'ଣ ଓଷା କରିବ।
ଗୋରୀ କାଉର ମନ କଥାକୁ କାଳୁ କାଉ ବିଲକୁଲ ବି ବୁଝିପାରେନି ଆଉ ସେ ସେଠୁ ଚାଲିଯାଏ। ଗୋରୀ ତ ବସାରେ କାନ୍ଦିବାକୁ ଲାଗେ। ତାପରେ ଜଙ୍ଗଲର ସବୁ ଚଢ଼େଇମାନଙ୍କ ହାତରେ ସୁନ୍ଦରୀ କାଉ ମେହେନ୍ଦି କରୁଥାଏ। ବୁଲବୁଲର, ମିଟୁ ଶୁଆର, ହରିଆଲିର, ସମସ୍ତଙ୍କର, ଗୋରୀର କରୁଥାଏ। ହେଲେ ଗୋରୀର ମନ ତ ଦୁଃଖ ଥାଏ। ତାର ଦୁଃଖିତ ମୁହଁ ଦେଖି ସୁନ୍ଦରୀ ତାକୁ ପଚାରେ।
କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ, କୁଆଁର ପୁନେଇ ଜହ୍ନ ଲୋ, କୁଆଁର ପୁନେଇ ଜହ୍ନ।
ଆରେ ଗୋରୀ, ତୋର କ'ଣ ହେଇଛି? ସମସ୍ତେ ଏତେ ଖୁସିରେ ଗୀତ ବୋଲୁଛନ୍ତି, ହେଲେ ତୋ ମନଟା ଏତେ ଦୁଃଖ କାହିଁକି? ଦେଖିଲୁ ତୋ ହାତରେ ମେହେନ୍ଦି କେତେ ସୁନ୍ଦର ଲାଗୁଛି। ତୁ ଗୋଟେ ମନ ଦୁଃଖ କରୁଛୁ କାହିଁକି କରୁଛୁ କହିଲୁ? ହଁ ସୁନ୍ଦରୀ, କାଳୁ ତ ଖାଲି ଖାଇବା କଥା କହୁଛନ୍ତି, ହେଲେ ସେ ମୋ ମନ କଥା ବିଲକୁଲ ବି ବୁଝିପାରୁନାହାନ୍ତି।
ସବୁ ଚଢ଼େଇମାନେ ଜଙ୍ଗଲ ସାରା ନିଜ ନିଜର ବାହାଘର କଥା କଥା ହେଉଥାନ୍ତି। ଏଇ ସବୁ କଥା କାଳୁ କାଉ ଗଛ ଡାଳରେ ବସି ଶୁଣୁଥାଏ। ଆଉ ସେତେବେଳକୁ ତ ସନ୍ଧ୍ୟା ହେଇଯାଇଥାଏ। ଗୋରୀର ଭୋକରେ ପୁରା ମୁହଁ ହଳଦିଆ ପଡ଼ିଯାଇଥାଏ। ଆଉ ଏସବୁ ଦେଖି କାଳୁ କାଉ ତ ସହିପାରେନି।
ଏ ଗୋରୀ ବି, ମୁଁ ଗୋରୀକୁ କେତେ ଥର କହିସାରିଲିଣି ଖାଇଦିଅ ବୋଲି, ସେ ମୋ କଥା ବିଲକୁଲ ବି ଶୁଣୁନି। ମୁଁ ଯାଉଛି, କିଛି ଖାଇବା ନେଇକି ଯିବି ଆଉ ବାଧ୍ୟ କରିକି ଦେବି। ଏମିତି ଅବସ୍ଥା ଗୋରୀର ତ ମୁଁ ଦେଖି ହିଁ ପାରୁନି।
ତାପରେ କାଳୁ କାଉ ତା ଥଣ୍ଟରେ ଗୋଟେ ବଡ଼ ଲାଲ ସେଉଟା ଆଣି ଗୋରୀ କାଉ ପାଖକୁ ଯାଏ ଆଉ ତାକୁ ଖାଇବାକୁ ବାଧ୍ୟ କରେ।
ଗୋରୀ, ଗୋରୀ, ତମେ ଏମିତି ଜମା ବି ହୁଅନି। ତମେ କେମିତି ଦେଖାଗଲ ଦେଖିଲ ଭୋକରେ? ତମେ ଏ ସେଉଟା ଖାଇଦିଅ।
ମୁଁ ଏ ବ୍ରତ ତମ ପାଇଁ କରିଛି, ଆଉ ତମ କଥାରେ ବ୍ରତ ଭାଙ୍ଗିଦେବି, ଆର କ'ଣ ମାନେ ରହିବ କହିଲ? ବାସ୍ ଖାଲି ଜହ୍ନ ପଳେଇ ଆସୁ, ମୁଁ ପୂଜା କରିଦେବି, ତାପରେ ମୁଁ ପୁଣି ପୂର୍ବ ପରି ଠିକ ହେଇଯିବି। ତମେ ବ୍ୟସ୍ତ ହୁଅନି କାଳୁ।
ଗୋରୀଠାରୁ ଏମିତି କଥା ଶୁଣି କାଳୁ କାଉ ଜାଣିବାକୁ ପାଏ ଯେ ଗୋରୀ ତାକୁ ସତରେ କେତେ ଭଲ ପାଏ, ହେଲେ ସିଏ ତାକୁ ବିଲକୁଲ ବି ଚିହ୍ନି ପାରୁନଥିଲା। ଏମିତି କିଛି ସମୟ ପରେ ସନ୍ଧ୍ୟାବେଳ ହେଇଯାଏ ଆଉ ସବୁ ଜଙ୍ଗଲର ଚଢ଼େଇମାନେ ନିଜ ନିଜ ପୂଜା ଥାଳି ଧରି ଜହ୍ନମାମୁଁକୁ ପୂଜା କରିବେ ବୋଲି ଜଙ୍ଗଲର ପାହାଡ଼ ଉପରେ ଅପେକ୍ଷା କରିଥାନ୍ତି। ହେଲେ ସେଦିନ ଯେମିତି ଭଗବାନ ତାଙ୍କ ପରୀକ୍ଷା ନିଅନ୍ତି, ସେଦିନ ଏତେ ମେଘ ଉଠେଇଥାଏ ଯେ ବଡ଼ ବଡ଼ ବାଦଲ ଖଣ୍ଡ ପାହାଡ଼ ପାଖକୁ ଲାଗିଯାଇଥାଏ ଆଉ ଜହ୍ନମାମୁଁ ତ କେଉଁଠି ବି ଦେଖାଯାଉନଥାଏ। ଆଉ ଚଢ଼େଇମାନଙ୍କୁ ତ ବହୁତ ଜୋରରେ ଥକା ଲାଗୁଥାଏ ଆଉ ସେମାନେ ଅପେକ୍ଷା କରିଥାନ୍ତି ଆଉ ତାଙ୍କ ଦେହରେ ଟିକେ ବି ବଳ ନଥାଏ। ସମସ୍ତଙ୍କ ମୁହଁ ତ ଶୁଖିଲା ପଡ଼ିଯାଇଥାଏ। ସେମାନେ ବାସ୍ ଖାଲି ଅପେକ୍ଷା କରିଥାନ୍ତି କେତେବେଳେ ଜହ୍ନ ଆସିବ।
ବୁଝିଲ ସୁନ୍ଦରୀ ଭଉଣୀ, ମତେ ଲାଗୁଛି ଆଜି ଆମେ ଆଉ ଜହ୍ନକୁ ଦେଖିପାରିବାନି। ପୂଜା କେମିତି କରିବା ଯେ?
ନା ନା ହରିଆଲି ଭଉଣୀ, ଧୈର୍ଯ୍ୟ ଧର, ଦେଖିବ ଜହ୍ନ ନିଶ୍ଚିନ୍ତ ଆସିବ।
କାଳୁ କାଉ ସେ ପାଖରେ ଥାଇ ସବୁ କଥା ଶୁଣେ ଆଉ ସେ ଗୋରୀର ମୁହଁକୁ ଦେଖେ। ଗୋରୀର ମୁହଁ ତ ପୁରା ଝାଉଁଳି ପଡ଼ିଥାଏ। ସେ ଏସବୁ ସହିପାରୁନଥାଏ। ବାଦଲମାନେ ଏମିତି ଆସି ଲାଗିଯାଇଥାନ୍ତି ଯେ ଜହ୍ନ ତା ଭିତରେ ବିଲକୁଲ ବି ଦେଖାଯାଉନଥାଏ।
ହେ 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 ହେ, ଆଜି ଲାଗୁଛି ଜହ୍ନ ଆସିବନି, ଆମେ କେମିତି ପୂଜା କରିବା କହିଲ? ହେ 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 ହେ।
ଆରେ ତମେ ମାନେ କେହି ବ୍ୟସ୍ତ ହୁଅନି, ଦେଖିବ ଆମେ ଏତେ ଉପାସ କରିଛେ ଆଉ ଆମକୁ ଜହ୍ନ ଦେଖାଯିବନି?
ସୁନ୍ଦରୀ ଚଢ଼େଇର କଥାରେ ଆଗ ପରି ଜମା ବି ଜୋସ୍ ନଥାଏ। ସିଏ ବି ଝାଉଁଳି ପଡ଼ିଥାଏ ଦିନସାରା ଉପାସ କରି କରି। ଆଉ ଏସବୁ କଥା କାଳୁ କାଉ ଦେଖେ। କାଳୁ କାଉ ଗୋରୀର ସାହାଯ୍ୟ କରିବ ବୋଲି ଭାବେ ଆଉ ସିଏ ତା ମୁଣ୍ଡ ଖର୍ଚ୍ଚ କରି ଯାଇ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକେ।
କାଳୁ କାଉ କ'ଣ କରିବ କ'ଣ କରିବ ବୋଲି ଭାବିକି ଯାଇ ଜଙ୍ଗଲର ଅନ୍ୟ ଚଢ଼େଇମାନେ, ଯେମିତି ଟୁନୁ ଚଢ଼େଇ, ମିଟୁ ଶୁଆ ଆଉ ପାରା, ସମସ୍ତଙ୍କୁ ଏକାଠି କରି କୁହେ ସେମାନେ ଜହ୍ନକୁ ଧରିକି ଆଣିବେ।
କାଳୁ, ଆମେ କ'ଣ କରିପାରିବା? ଆମେ ତ ଏ ବାଦଲକୁ ହଟେଇ ପାରିବାନି ନା।
ଆରେ, ବାଦଲକୁ ନ ହଟେଇ ପାରିଲେ କ'ଣ ହେଲା? ଜହ୍ନ ସିନା ଆମ ପାଖକୁ ଆସିବନି, ହେଲେ ଆମେ ତ ଜହ୍ନ ପାଖକୁ ଯାଇପାରିବା ନା।
ପ୍ରଥମେ ପ୍ରଥମେ ତ କାଳୁ କଥା କେହି ବୁଝିପାରୁନଥିଲେ। ଯେତେବେଳେ କାଳୁ କାଉ ପୁରା ବୁଝେଇକି ତା ପ୍ଲାନ୍ ବିଷୟରେ କହିଲା, ଅନ୍ୟ ଚଢ଼େଇମାନେ ସବୁ ବୁଝିପାରିଲେ। ଆଉ କାଳୁ ଆଖିରେ ଥିବା ଭଲ ପାଇବା ଗୋରୀ ପ୍ରତି ସବୁ ଚଢ଼େଇମାନେ ଦେଖିପାରିଲେ, କେମିତି ସେ ପାଗଳ ପରି ଗୋରୀ ପାଇଁ ଏତେ ଚେଷ୍ଟା କରୁଛି। ଆଉ ଅନ୍ୟ ଚଢ଼େଇମାନଙ୍କ ମନରେ ବି ସାହସ ଆସିଲା, ସେମାନେ କାଳୁ କଥାରେ ରାଜି ହେଇଗଲେ। ତାପରେ ସେମାନେ ତାଙ୍କର ବଳ ଯେତେ ପାଉଥିଲା ସେଇ ହିସାବରେ ବାଦଲକୁ କାଟି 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 ଉପରକୁ ଯିବାକୁ ଚେଷ୍ଟା କଲେ। କାଳୁ ତ ଜମା ବି ହାର ମାନୁନଥାଏ। ଅନ୍ୟ ଚଢ଼େଇମାନେ ଟିକେ ଥକି ଯାଉଥିଲେ, ହେଲେ କାଳୁ ଗୋରୀ ପାଇଁ ସବୁ କିଛି କରିବ ବୋଲି ଶପଥ ନେଇଥିଲା ଆଉ ସେ ତାକୁ ଚାନ୍ଦ ଆଣିକି ଦବ ବୋଲି ମନେ ମନେ ଭାବିଥିଲା।
ଆରେ ମିଟୁ ଭାଇ, ଏବେ ପ୍ଲାନ୍ଟା ବୁଝିପାରିଲ ତ? ଚାଲ, ସେଇ ହିସାବରେ ଆମକୁ କାମ କରିବାକୁ ପଡ଼ିବ। ଜଲ୍ଦି ଚାଲ, ଆଉ ସମୟ ନାହିଁ, ବହୁତ ଡେରି ହେଇଗଲାଣି।
ମିଟୁ ଶୁଆ, ଟୁନୁ ଚଢ଼େଇ, ପାରା କାଳୁ କାଉର କଥାରେ ରାଜି ହେଇଗଲେ ଆଉ ସେମାନେ ବାଦଲ ଭିତରକୁ ଉଡ଼ି ଉଡ଼ି ଚାଲିଲେ। ସେମାନେ ଉଡ଼ି ଉଡ଼ି ବହୁତ ଦୂରକୁ ଚାଲିଲେ। ବାଦଲ ତ ବହୁତ ଉପରେ ଥିଲା ନା, ସେମାନେ ବହୁତ କଷ୍ଟରେ, କିଏ ତ ଟୁନୁ ଚଢ଼େଇ ଆଉ ମିଟୁ ଶୁଆ ତ ଥକି ଯାଉଥିଲେ, ହେଲେ କାଳୁ କାଉ ବିଲକୁଲ ବି ଠକୁନଥିଲା। ତାର ତ ଜୋସ୍ ଥିଲା, ସେ ଗୋରୀର ସ୍ୱପ୍ନକୁ ସତ କରିବ, ତା ଓଷାକୁ ସଫଳ କରିବ। ସେଥିପାଇଁ ସେ ସମସ୍ତଙ୍କୁ କହୁଥିଲା, ବିଲକୁଲ ବି ଡରିବାର ନାହିଁ, ଯେତେ ବଳ ଅଛି ଲଗେଇ ଦିଅ, ଜଲ୍ଦି ଆସ, ଜଲ୍ଦି ଆସ। ତାପରେ ସେମାନେ ଏମିତି ଉଡ଼ି ଉଡ଼ି କିଛି ସମୟ ଭିତରେ ଯାଇକି ବାଦଲ ଉପରେ ଥିବା ଜହ୍ନ ମାମୁଁ ପାଖରେ ପୁରା ପାଖାପାଖି ହେଇ ପହଞ୍ଚିଗଲେ। ହେଲେ ସେମାନେ ତ ଜହ୍ନ ମାମୁଁକୁ ଆଣିପାରିବେନି ନା।
ମିଟୁ ଭାଇ, ଆମେ ତ ଜହ୍ନକୁ ନେଇପାରିବାନି ନା, ଆମ ପ୍ଲାନ୍ ହିସାବରେ ଆମକୁ କାମ କରିବାକୁ ପଡ଼ିବ। ଚାଲ, ଲାଗିପଡ଼।
ସେମାନେ ଜଙ୍ଗଲରୁ ଆସିବା ବେଳେ ସାଙ୍ଗରେ କିଛି ଜୁଳୁଜୁଳିଆ ପୋକଙ୍କୁ ନେଇ ଆସିଥିଲେ। ସେମାନେ ଗୋଟେ ସୁନ୍ଦର ଜହ୍ନ ଆକୃତିର ଜୁଳୁଜୁଳିଆ ପୋକମାନଙ୍କୁ ସଜେଇ ଦେଲେ ଆଉ ସିଏ ତ ପୁରା ଜହ୍ନ ପରି ଧପ୍ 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 ଆଲୁଅ କରୁଥିଲେ। ଆଉ ସେଇ ଜୁଳୁଜୁଳିଆ ପୋକର ଜହ୍ନକୁ ନେଇ ସେମାନେ ବାଦଲ ସେପଟେ ଦେଖେଇଲେ ଆଉ ସବୁ ଜଙ୍ଗଲର ଚଢ଼େଇମାନେ ସେଇ ଜହ୍ନକୁ ଦେଖି ତାଙ୍କ ଓଷା ଭାଙ୍ଗିଲେ ଆଉ ସେମାନେ ଭଲରେ ତାଙ୍କର ପୂଜା କଲେ।
ଆରେ ଦେଖ ସମସ୍ତେ, ଆରେ ଦେଖ, ଉପରକୁ ଦେଖ, ଚନ୍ଦ୍ରମା ଆସିଲେଣି।
ଜହ୍ନକୁ ଦେଖି ସବୁ ସ୍ତ୍ରୀ ଚଢ଼େଇମାନଙ୍କ ଆଖିରେ ତ କେବଳ ଭଲ ପାଇବା ହିଁ ଆସିଲା ଆଉ ସେମାନେ ବହୁତ ଖୁସି ହେଇଗଲେ। ଆଉ ସେ ଜହ୍ନକୁ ଦେଖି ସେମାନେ ତାଙ୍କର ବ୍ରତ ଭାଙ୍ଗିଲେ। ଆଉ ଯେତେବେଳେ ଉପରୁ ସବୁ ଚଢ଼େଇଙ୍କ ସ୍ୱାମୀମାନେ ଆସି ପହଞ୍ଚିଗଲେ, ସେତେବେଳେ କାଳୁ ଗୋରୀକୁ କୁହେ,
ଗୋରୀ, ମୋତେ କ୍ଷମା କରିଦିଅ।
କାଳୁ, ତମେ ଭୁଲ ମାଗନି, କାହିଁକି ତମେ ଆଜି ଯାହା କରିଛ, କୋଉ ଚଢ଼େଇ ବି ତା ସ୍ତ୍ରୀ ପାଇଁ ଏତିକି କରିବନି। ତମେ ବି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଭାବ ଭାବ, ଯେତେ ପଇସା ଥାଉ ନଥାଉ, ସବୁବେଳେ ମା ତା ପିଲାର ସବୁ ଖୁସିକୁ ପୂରଣ କରିବାକୁ ଚେଷ୍ଟା କରେ। ସେମିତି ଗୋଟେ ସୁନ୍ଦରୀ ଚଢ଼େଇ, ଯିଏ ତା ପାଇଁ ଖାଇବାକୁ ନଥିଲେ ବି ତା ଝିଅ ପାଇଁ ସବୁ ଜିନିଷ କିଣିକି ଆଣିଦିଏ, ଯେମିତି ବହି, ବ୍ୟାଗ୍, ଜୋତା, ସବୁ କିଛି।
ଆରେ ମା ଗୁଡ଼ିଆ, କାଲି କ'ଣ ତ କଲେଜ ଛୁଟି ନା କ'ଣ? ତୁ କ'ଣ ଯିବୁନି କହୁଛୁ କାଲି? ନା ମାମା, କାଲି ତ କଲେଜ ଛୁଟି ନାହିଁ, ହେଲେ କାଲି ଗୋଟେ ଫଙ୍କସନ୍ ଅଛି, ମୁଁ ସେଥିରେକୁ ଯିବିନି। ଯିବୁନି କାହିଁକି? ସମସ୍ତେ ସେଠିକୁ ଧନୀ ଚଢ଼େଇ ମାନେ ଆସିଥିବେ, ସେମାନଙ୍କର ଭଲ ଭଲ ସୁ ଆଉ ବ୍ୟାଗ୍ ଥିବ। ମୋର ତ ପୁରୁଣା ସୁକୁ ପୁରୁଣା ବ୍ୟାଗ୍, ସେଥିପାଇଁ ମୁଁ ଯିବିନି କାଲି କଲେଜ। ଆରେ ମା ଗୁଡ଼ିଆ, ମୁଁ ଅଛି ନା, ତୁ ଟେନସନ୍ କାହିଁ ନଉଛୁ, ରହ।
ଗୁଡ଼ିଆ ଠାରୁ ଏମିତି ଶୁଣି ସାଙ୍ଗେ ସାଙ୍ଗେ ସୁନ୍ଦରୀ ଚଢ଼େଇ ଧାଇଁଲା ଜଙ୍ଗଲ ବଜାରକୁ ଆଉ ସେଠି ସେ ତା ଝିଅ ମାପର ଗୋଟେ ସୁନ୍ଦର ଜୋତା କିଣିଲା ଆଉ ତାପରେ ଗୋଟେ ସୁନ୍ଦର ରେଡ଼୍ କଲର୍ର ବ୍ୟାଗ୍ ଆଣିଲା।
ହଁ, ଏଇ ରେଡ୍ କଲର୍ ବ୍ୟାଗଟା ମୋ ଝିଅ ଗୁଡ଼ିଆକୁ ବହୁତ ପସନ୍ଦ ଆସିବ।
ସୁନ୍ଦରୀ ଭଉଣୀ, ତମକୁ ମାନିବାକୁ ପଡ଼ିବ, ଏତେ ଅଭାବରେ ବି ତମେ ତମ ଝିଅ ପାଇଁ ବ୍ୟାଗ୍, ଜୋତା ସବୁ କିଣିକି ଦେଉଛ। ଆଉ ଆଜିକାଲି ଯେଉଁ ପାଠପଢ଼ାରେ ଖର୍ଚ୍ଚ ହେଉଛି, ତାକୁ ତ ତୁଲେଇବା ବହୁତ କଷ୍ଟ।
ହଁ ପାରା ଭାଇ, ମୁଁ ତ ଖାଲି ଚାହୁଁଛି ଗୁଡ଼ିଆ କେମିତି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହଉ, ସେ ଯେମିତି ତା ଜୀବନରେ ସଫଳ ହଉ। ମୋର ବାସ୍ ଏତିକି ଦରକାର, ବାସ୍ ଖାଲି ଗୋଟେ ସଫଳ ଚଢ଼େଇ ହଉ, ବାସ୍ ଏତିକି ଇଚ୍ଛା ମୋର।
ଗୁଡ଼ିଆ ଖୁସି ଖୁସିରେ ତା ପରଦିନ ତା ନୂଆ ବ୍ୟାଗ୍ ଆଉ ଜୋତା ପିନ୍ଧି କଲେଜ ଯାଏ। ଦିନ ପରେ ଦିନ ବିତି ଚାଲେ, ତାର ପାଠପଢ଼ା ସରିଯାଏ ଆଉ ସେ କଲେଜରେ ଫାଷ୍ଟ ହେଇଥାଏ।
ମା, ମୁଁ ଆଜି ବହୁତ ଖୁସି, କାହିଁକି କହିଲେ ମୁଁ ଆଜି ତମ ସ୍ୱପ୍ନକୁ ସତ କରିଛି ଆଉ କଲେଜରେ ଫାଷ୍ଟ ହେଇଛି। ମୁଁ ତ ଆଜି ବହୁତ ଖୁସି, ତମ ସ୍ୱପ୍ନ ମୁଁ ସତ କରିଦେଲି। ମୋ ସୁନା ଝିଅଟା ତୁ, ମୋର ବାସ୍ ଏତିକି ଇଚ୍ଛା, ତୁ ଗୋଟେ ଭଲ ପୋଷ୍ଟରେ ଚାକିରି କରିଦେ, ନିଜ ଗୋଡ଼ରେ ନିଜେ ଠିଆ ହ, ବାସ୍ ଏତିକି ହିଁ ଇଚ୍ଛା, ଆଉ କ'ଣ ଦରକାର କହିଲୁ? ତୁ ତ ମୋ ସୁନା ଝିଅ। ମା, ତମେ ବ୍ୟସ୍ତ ହୁଅନି, ଏତେ କଷ୍ଟ କରି ପାଠ ପଢ଼ିଛି, ଯେମିତି ହଉ ଗୋଟେ ଚାକିରି ନିଶ୍ଚିନ୍ତ ମୁଁ କରିବି।
ଗୁଡ଼ିଆର ପାଠପଢ଼ା ସରିଗଲା ଆଉ ସୁନ୍ଦରୀ ଚଢ଼େଇ ତା ପାଇଁ ଚାକିରି ଖୋଜିବ ବୋଲି ଜଙ୍ଗଲରେ ଆକୁ ତାକୁ ସମସ୍ତଙ୍କୁ କହି ହୁଏ।
ମିଟୁ ଭାଇ, ଜାଣିଛ, ମୋ ଝିଅ ଗୁଡ଼ିଆ ନା କଲେଜରେ ଫାଷ୍ଟ ହେଇଛି ଆଉ ସେ ବହୁତ ନମ୍ବର ରଖିଛି। ବାସ୍, ତା ପାଇଁ ଗୋଟେ ଭଲ ଚାକିରି ଖାଲି ମିଳିଯାଉ, ମୋ ମନ ପୁରା ଶାନ୍ତି ହେଇଯିବ। କୋଉଠୁ ଖୋଜିବି, ମୁଁ ତ ସେଇ କଥା ଭାବୁଛି।
ସୁନ୍ଦରୀ ଭଉଣୀ, କେଡ଼େ କେଡ଼େ ଚଢ଼େଇ ତ ପାଠ ପଢ଼ିକି ଡିଗ୍ରୀ ଧରିକି ଜଙ୍ଗଲ ସାରା ବୁଲୁଛନ୍ତି, କୌଣସି ବି ଚାକିରି ମିଳୁନି। ଚାକିରି ମିଳିବା ବହୁତ କଷ୍ଟ। ଆଉ ତମ ଏ ଗୁଡ଼ିଆ ଖାଲି ପାଠ ପଢ଼ିକି ନମ୍ବର ରଖିଦେଲେ କ'ଣ ହେବ? ଏକଥା ଶୁଣି ସୁନ୍ଦରୀର ମନ ତ ଟିକେ ଦୁଃଖ ହେଇଯାଏ।
ମିଟୁ ଭାଇ, ଏମିତି ହେଇଥାଏ ନା କ'ଣ? ମୁଁ ଭାବୁଥିଲି ଗୁଡ଼ିଆର ପାଠପଢ଼ା ସରିବା କ୍ଷଣି ହିଁ ତାକୁ ଚାକିରି ମିଳିଯିବ ବୋଲି। ଏମିତି ହେଇଥାଏ ପୁଣି। ମାମା, ମୋ ସିବି।